ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଏମିତି ବହୁତ କଢେଇ ପିଠା ଖାଇଥିବେ। ଆଜି ଆସନ୍ତୁ ବନେଇବା ଛୁଙ୍କ କଢେଇ ପିଠା ରେସେପି, ଯେଉଁଟାକି ବିନା ଇନୋ, ବିନା ସୋଢ଼ା ଆଉ ବିନା ବେକିଂପାଉଡ଼ରରେ ବନେଇବା ସୁପର ହେଲ୍ଦି ଉପାୟରେ, ଯେଉଁଟାକି ପିଲାମାନେ, ବଡ଼ମାନେ ସମସ୍ତେ ଖାଇପାରିବେ। ଇଭିନିଂ ସ୍ନାକ୍ସ ହେଉ ବା ଡିନର୍ ହେଉ ବା ମର୍ଣ୍ଣିଂ ଜଳଖିଆରେ ହେଉ, ଯେଉଁଥିରେ ବି ଆପଣ ନେଇପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲ୍ ପ୍ରେସ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିଶ୍ଚୟ ଫଲୋ କରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିପାଇଁ ନେଇଯାଇଥିଲି ବିରି। ବିରି ଗୋଟେ କପ୍ ନେଇକରି ତାକୁ ଧୋଇକରି ବାଟିକିରି ଏମିତି ଫର୍ମାଟ୍ ହେବା ପାଇଁ ରଖିଦେଇଥିଲି। ଏବେ ବଢ଼ିଆ ଭାବରେ ଫୁଲି ଯାଇଛି। ଆପଣ ଦେଖିକରି ଜାଣିପାରୁଥିବେ ବିରିଟି କେତେ ସୁନ୍ଦର ଆମର ଫୁଲିଛି। ଏବେ ଏଥିରେ ଦେଇଦେବା ଗୋଟେ କପ୍ ସୁଜି। ତ ଆପଣଙ୍କର କ୍ୱାଣ୍ଟିଟି ଯେତିକି ଥିବ ଏଠି ନେଇଯିବେ। ମୁଁ ଗୋଟେ କପ୍ ଦେଇଥିଲି ବିରି, ତ ସେଇ ଅନୁସାରେ ଗୋଟେ କପ୍ ଦେଇଦେଇଛି ସୁଜି, ଯେମିତିକି ଆମର ପୁରା ପିଠାଟି ସଫ୍ଟ ରହିବ। ଏବେ ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ତାକୁ ମିଶାଇବା, ଯେମିତିକି ଆମେ କଞ୍ଚା ସୁଜି ଦେଇଛେ ଆଉ ସେଇଟା ଫୁଲିବାକୁ ଟିକେ ସମୟ ଲାଗିବ। ଏମିତି କମ୍ ସେ କମ୍ ଆପଣଙ୍କୁ ଅଧଘଣ୍ଟେ ତାକୁ ରଖିବାକୁ ପଡ଼ିବ। ଆଉ ଏବେ ପାଣି ଟିକେ ସେଇ ଅନୁସାରେ ଆମେ ଅଧିକା ଦେବା। ସେଥିପାଇଁ ପାଣି ଅଳ୍ପ ଅଳ୍ପ ଦେଇକରି ଆପଣ ଟିକିଏ ପତଳା ବ୍ୟାଟର୍ କରନ୍ତୁ। ଆଉ ସମୟ ଟିକେ ଆପଣଙ୍କର ରହିଲେ ଅଧିକା ସମୟ ସେ ଠିକ୍ ଆମର ଯେତିକି, ଯେମିତି ଆମେ କଢ଼େଇ ପିଠା କରୁନା, ସେଇ ରକମର ଯେତିକି ମୋଟା, ଏମିତି ନା ବେଶୀ ପତଳା ହେବ ନା ବେଶୀ ମୋଟା ହେବ, ଏମିତି ମିଡ଼ିୟମ୍ ମୋଟାର ଆଣ କରି ରଖିନେବେ। ଏବେ ଆଉ ଟିକିଏ ପାଣି ମୋତେ କମ୍ ଲାଗିଲା ଫ୍ରେଣ୍ଡସ୍, ତ ସେଥିପାଇଁ ମୁଁ ଆଉ ଟିକିଏ ପାଣି ଦେଇଦେଇଛି। ତାକୁ ଦେଇ ଦେଇକରି ଭଲ ଭାବରେ ଏମିତି ମିଶାଇ ଦେଉଛି। ମିଶାଇ କରି ଏବେ ଦେଖନ୍ତୁ, ପ୍ରାୟ ଭଲ ଭାବରେ ମିଶିଗଲାଣି ପାଣି ଆଉ ଆମର ସବୁ ସୁଜି ଆଉ ବିରି। ମିଶିଗଲା ପରେ ଆମେ ତାକୁ ଏମିତି ଛାଡ଼ିଦେବା, ଅଧଘଣ୍ଟେ ଯେମିତି ଛାଡ଼ିଦେବା। ଅଧଘଣ୍ଟେ ପରେ ଫ୍ରେଣ୍ଡସ୍, ଆମେ ଏପଟେ ଗ୍ୟାସ୍ ଲଗେଇ କରି ଏମିତି ତଡ଼କା ପ୍ୟାନ୍ ବସେଇଦେବା। ଏଠି ଆଗରୁ ଯେଉଁ ରିଫାଇନ୍ ୟୁଜ୍ ହେଇଛି, ୟୁଜ୍ ହେଲା ପରେ ଏଠି ଆମେ ସେଇ ରିଫାଇନ୍କୁ ନେବା। ନୂଆ ରିଫାଇନ୍ ଅଏଲ୍ର ନା ସେଇଟା ଟିକେ ସ୍ମେଲ୍ଟା ଭଲ ଆସେନି, ଅଳ୍ପ ଟିକେ ପୋଡ଼ା ତେଲର ଭଲ ସ୍ମେଲ୍ ଆସିବ। ଏଠି ଗୋଟେ ଚାମଚ ଦେଇଦେବା ବିରି ଡାଲି, ଯେଉଁଟାକି 3-4 ଥର କପଡ଼ାରେ ପୋଛିକି ମୁଁ ନେଇଛି। ଆପଣମାନେ ବି ତ ୟୁଜ୍ କରିବା ଆଗରୁ 3-4 ଥର ନିଶ୍ଚିତ କପଡ଼ାରେ ପୋଛିଦେବେ। ଏବେ ସୋରିଷ ଅଧା ଚାମଚ ଦେଇଦେବା ଆଉ ଅଧା ଚାମଚ ଯେମିତି ଦେଇଦେବା ଏଠି ରାଶି। ରାଶିର ସ୍ମେଲ୍ଟା ବି ବହୁତ ଭଲ ଆସିବ, ଖାଇବାକୁ ବି ବହୁତ ହେଲ୍ଦି ହେବ, ତା ସହିତ ବିରି ବି। ଏବେ ଏଠି ଦେଇଦେବା କଞ୍ଚା ଲଙ୍କା। ଯଦି ଛୋଟ ପିଲା ଥିବେ, କଞ୍ଚା ଲଙ୍କା ସ୍କିପ୍ କରିବେ। କଞ୍ଚା ଲଙ୍କା ଟିକେ ହେଇଗଲା ପରେ ଏଠି ଫ୍ରେଣ୍ଡସ୍ ଆମେ ଦେଇଦେବା ପିଆଜ। ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କଟିଂ କରି ନେଇଯାଇଛି, ତାକୁ ଏଠି ଆମେ ପକାଇଦେବା। ଏବେ ଅଳ୍ପ ଗୋଟେ ପିଞ୍ଚ ଦେଇଦେବା ହଳଦୀ। ହଳଦୀ ଦେଇଦେଲେ ଫ୍ରେଣ୍ଡସ୍, ଜଲ୍ଦି ଯେଉଁ ପିଆଜର ପାଣିଟା ସେଇଟା ଜଲ୍ଦି ମରିଯିବ। ତା ସହିତ ଆମର ଏଠି କଲର୍ଟା ବହୁତ ସୁନ୍ଦର ଆସିବ ଆଉ ପିଠାରେ ହଳଦୀର ବାସ୍ନାଟା ବିଲକୁଲ ରହିବନି ଆଉ ପିଠାର ବହୁତ ସୁନ୍ଦର କଲର୍ ଦେଖାଯିବ। ସେଥିପାଇଁ ମୁଁ ଏଠି ହଳଦୀ ଗୋଟେ ପିଞ୍ଚ ଦେଇଦେଇଛି। ଏବେ ଆମେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣ ଯେତେ ମନ ଇଚ୍ଛା ଦେଇପାରିବେ। ଏମିତି ବହୁତ ହେଲ୍ଦି ହେଉଛି, ଔଷଧୀୟ ଗୁଣରେ ଭରପୁର ଆମର ଭୃସଙ୍ଗ ପତ୍ର। ତେଣୁ ଅଧିକାରୁ ଅଧିକା ଆପଣମାନେ ଦେଇପାରିବେ କିମ୍ବା ଧନିଆ ପତ୍ର ୟା ଜାଗାରେ ବି ଆପଣମାନେ ନେଇପାରିବେ। ଏବେ ତାକୁ ଏମିତି ଟିକେ ଆମେ ଫ୍ରାଏ କରିଦେବା, ଯେମିତିକି ଜଷ୍ଟ ଖାଲି ପିଆଜର ପାଣିଟା ମରିବ। ପିଆଜ ଏଠି ଆମକୁ ପୁରା ଲାଲ କରିବାର ନାହିଁ। ପିଆଜର ପାଣିଟା ମରିଗଲେ ନା ପୁରା କଞ୍ଚା ଅଂଶ ପଳେଇବ ଆଉ ଯେଉଁ ହାଲକା ହାଲକା ମାନେ ମୁଚୁ ମୁଚୁ ଖାଇଲା ଭଳିଆ ଲାଗିବ ନା, ସେଇଟା ହିଁ ତା'ର ମଜା ଆସିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ତାପରେ ଏଠି ଦେଇଦେବା ଗୋଟେ ପିଞ୍ଚ ହିଙ୍ଗୁ। ହିଙ୍ଗୁ ଦେଲା ପରେ ତାକୁ ଆଉ ଟିକେ ଗୋଟେ ମିନିଟ୍ ଯେମିତି ଆମେ ଏମିତି ଚଲେଇ ନେବା। ଚଲେଇ ନେଲା ପରେ ଫ୍ରେଣ୍ଡସ୍, ତାକୁ ଆମେ ସେଇ ଯେଉଁ ଛୁଙ୍କକୁ ଏଠି ଆମେ ନେଇଯିବା, ଯେଉଁ ବ୍ୟାଟର୍ ବନେଇକି ରଖିଥିଲେ ସେଇଥିରେ ଢାଳିବା। ଏବେ ଗ୍ୟାସ୍ ବନ୍ଦ ନକରି ଆମେ କ'ଣ କରିବା, ପ୍ୟାନ୍କୁ ସେଥିରେ ବସେଇଦେବା ବା କଢ଼େଇ ଯେଉଁଥିରେ ଆପଣ କରନ୍ତୁ ସେଇଥିରେ ବସେଇଦେବେ। ଏବେ ଛୁଙ୍କକୁ ସେଥିରେ ପକାଇଦେବା। ଛୁଙ୍କ ପକାଇଲା ପରେ ଏବେ ଫ୍ରେଣ୍ଡସ୍ କ'ଣ କରିବା ନା, ଆମେ ସ୍ୱାଦ ଅନୁସାରେ ଆପଣଙ୍କର ଯେତିକି କ୍ୱାଣ୍ଟିଟି ହେଲା ସେଇ ଅନୁସାରେ ଆମେ ଦେଇଦେବା ଲୁଣ। ଦେଖନ୍ତୁ, ବିରି ଏଠି ଯେଉଁ ସୁଜି ଦେଇଥିଲି ସେ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଯେତିକି ଆପଣଙ୍କର କ୍ୱାଣ୍ଟିଟି ଦେଖିକରି। ତାପରେ 2 ମିନିଟ୍ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା, ଯେମିତିକି ଆମେ ଯେଉଁ କଲର୍ ଗୋଟେ ଆସିଛି ୟେଲୋ କଲର୍ର, ଯେମିତି ଲାଇଟ୍ ଡିପ୍ ନ ହୁଏ, ସବୁଆଡ଼େ ଯେମିତି ସମାନ କଲର୍ ହେବ, ସେଇ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ଯେଉଁ ବ୍ୟାଟର୍ ବନେଇଛେ ଆମେ, କେତେ ହାଲକା ଲାଗୁଛି ଆଉ ସୁଜି ବି ଭଲ ଭାବରେ ଫୁଲି ଯାଇଛି। ତା ସହିତ ବିରି ତ ଏମିତି ଆଗରୁ ଫୁଲିକରି ଥିଲା, ତା ସହିତ ସୁଜି ମିଶି ସେ ସୁଜି ବି ଫୁଲି ଯାଇଛି। ହେଲେ ବହୁତ ସୁନ୍ଦର ଗୋଟେ କଲର୍ ଆସିଗଲା। ଦେଖନ୍ତୁ, ଯେତେବେଳେ ଏମିତି ଆମେ ପିଠା ବନେଇବା ନା, ସେ ଆହୁରି ବହୁତ ବଢ଼ିଆ କଲର୍ ଆସିବ, ବହୁତ ସୁନ୍ଦର ଦେଖାଯିବ। ଏପଟେ ଆମର ପ୍ୟାନ୍ ବା ଏମିତି କଢ଼େଇ ଯାହା ବସେଇଥିବେ ତ ଗରମ ହେଇଯିବଣି। ଏମିତି ଲୋ ଫ୍ଲେମ୍ରେ ବି ରଖିଦେଇଥିଲେ। ଏବେ ତାକୁ ଆମେ ସବୁ ଢାଳିଦେବା। ଗୋଟେ ମିନିଟ୍ ଆପଣ ଏମିତି ଫୁଲ୍ ଫ୍ଲେମ୍ରେ ଛାଡ଼ିଦେବେ, ହେଲେ ତା ଭିତରେ ନା ପୁରା ଯେଉଁ ଫୁଲ୍ ଫ୍ଲେମ୍ରେ ଥିଲେ ସେ ପୁରା କଣା କଣା ହେଇଯିବ ଆଉ ଟିକେ ପିଠାଟା ସ୍ପଞ୍ଜି ହେବ। ଏମିତି ବାମ୍ଫ ଉଠିକି କଣା କଣା ଏମିତି ଫୁଟ ଫୁଟ ହେଇଗଲା ପରେ ଆପଣ କ'ଣ କରିବେ, ୟା ଉପରେ ଡେକୋରେଟିଭ୍ ପାଇଁ ଏମିତି ଭୃସଙ୍ଗ ପତ୍ର ନେଇକି ତାକୁ ସଜେଇଦେବା। ଏମିତି ତ ଭୃସଙ୍ଗ ପତ୍ରର ତ ବେନିଫିଟ୍ ଆପଣମାନେ ଜାଣିଛନ୍ତି। ଆଉ ତାପରେ ଯେଉଁ ପିଠାର ଯେଉଁ ବାସ୍ନାଟା ବି ବହୁତ ବଢ଼ିଆ ଆସିବ, ଖାଇବାକୁ ବି ବହୁତ ଭଲ ଲାଗିବ, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ। ତ ଏମିତି ତାକୁ ଡେକୋରେଟ୍ କରିଦେବେ। ଏହା ଜାଗାରେ ଆପଣ ଧନିଆ ପତ୍ର ଚାହିଁଲେ ବି ଦେଇପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ତାକୁ ଆମେ ଦେଇକରି ତାକୁ କରିବା କିଛି ସମୟ ଏମିତି 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। ଫ୍ଲେମ୍କୁ ଏଠି ଲୋ କରିଦେବେ। ପ୍ରଥମେ ଟିକେ ଗୋଟେ ମିନିଟ୍ କରିଦେବେ ଆଞ୍ଚକୁ ଫୁଲ୍, ହେଲେ ଭଲ ଭାବରେ ଏମିତି ଲାଲ କଲର୍ ହେଇକରି କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ, ପୁରା ଲାଲ ହେଇଗଲାଣି ନା। ଏବେ ତାକୁ ଆମେ ଏମିତି ପାଲଟି କରିଦେବା। 2 ମିନିଟ୍ ସେପଟେ ରଖିବା, ପୁଣି ପାଲଟି କରି ଦେଖିବା। ହଁ, ଯଦି ଫ୍ରେଣ୍ଡସ୍ ଏଠି ଆପଣ ନରମ ରଖିବାକୁ ଚାହାନ୍ତି, ଏତିକି ଯେମିତି ଏଜେଡ଼ ଲୋକ ବହୁତ ଟିକେ ଦାନ୍ତ ଫାନ୍ତ ନଥିବ, ହେଲେ ସେମାନେ ତ ବି ଖାଇବା ଦରକାର ନା, ତ ସେମାନଙ୍କ ପାଇଁ ଏମିତି ନରମ ଥିଲେ ରଖିପାରିବେ, ନହେଲେ ନାହିଁ। ଆଉ କିଛି ସମୟ ରଖିକରି ତାକୁ ପୁଣି ଏମିତି ପାଲଟି କରିଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ତେଲ ଆମେ ଦେଇଥିଲେ, ଯଦି ସେପଟ ଏମିତି ପୁରା ଲାଲ କରିବାକୁ ଚାହାନ୍ତି, ଆଉ ଟିକେ ତେଲ ଦେଇକରି ଆପଣ ତାକୁ ଆଉ 2ରୁ 3 ମିନିଟ୍ ରଖିପାରିବେ। ମୁଁ ଅଳ୍ପ ତେଲ ଦେଇଦେଇଛି ଫ୍ରେଣ୍ଡସ୍। ଆଉ ଯଦି ତେଲ ଅଧିକା ଆପଣ ଖାଇବାକୁ ଚାହୁଁନାହାନ୍ତି, ତ ସେଥିପାଇଁ ଆପଣ ତେଲ ବି ଦେଇ ନପାରନ୍ତି। ଏବେ ସେପଟ 2-3 ମିନିଟ୍ ଆଉ ରଖି ନେଲା ପରେ ଏବେ ଆମେ କ'ଣ କରିବା, ତାକୁ ଏମିତି ପାଲଟି କରି ଦେଖିବା ଆମର ଠିକ୍ ଅଛି ନା ନାହିଁ। ଦେଖନ୍ତୁ, ଏପଟରେ ପୁରା ପାଚି ଆସିଲାଣି, ଆଉ ବେଶୀ ପାଚିବା ଦରକାର ନାହିଁ। ତ ଫ୍ରେଣ୍ଡସ୍ ମୋର ପୁରା ଭଲ ଭାବରେ ଦେଖନ୍ତୁ, ଏମିତି ଜଣାପଡ଼ୁଥିବ ଆପଣଙ୍କୁ କଟିଂ କଲାବେଳେ ବି। ଏବେ ତାକୁ ଏମିତି 4 ପିସ୍ ହେଉ, 6 ପିସ୍ ହେଉ, ଆପଣମାନେ ଯେତିକି ପିସ୍ ରଖିକି କଟିଂ କରିବାକୁ ଚାହାନ୍ତି ତାକୁ କଟିଂ କରିପାରିବେ। ଆପଣଙ୍କର ମର୍ଣ୍ଣିଂ ଟିଫିନ୍ ହେଉ ବା ସ୍କୁଲ ଟିଫିନ୍ ହେଉ ବା ଇଭିନିଂ ସ୍ନାକ୍ସ ହେଉ, ଯେଉଁ ରକମର ଆପଣ ଯେଉଁଥିରେ ବି ୟୁଜ୍ କରିପାରିବେ। ଆଉ ପୁରା ସୁପର ହେଲ୍ଦି ବି ଆମର ରହିବ, ତେଣୁ ଦେହ ବି ଖରାପ ହେବାର ଚାନ୍ସ ହିଁ ନାହିଁ। ଆପଣମାନେ ଏହିପରି ହେଲ୍ଦି ରେସିପି ସବୁବେଳେ ପିଲାମାନଙ୍କୁ କରି ଦେବାକୁ ଚେଷ୍ଟା କରନ୍ତୁ। ପିଲା କ'ଣ ବଡ଼ କ'ଣ, ଆପଣ ନିଜେ ବି ଆପଣମାନେ ଖାଇବେ ତ ବହୁତ ଭଲ ଲାଗିବ। ତ ଯେତେବେଳେ ଯାହା ହେଲା ଫ୍ରେଣ୍ଡସ୍, ସେତେବେଳେ ସେଇ ଅନୁସାରେ ଆପଣମାନେ ଏମିତି ବନାନ୍ତୁ, ଦେଖିବେ କେତେ ଭଲ ଲାଗିବ। ଏବେ ତାକୁ ଏମିତି କଟିଂ କରିଦେବା। କଟିଂ କରିଦେଇକରି ଆମେ ଟିଫିନରେ, ଯେକୌଣସି ଟିଫିନରେ ଆପଣ ତାକୁ ୟୁଜ୍ କରିପାରିବେ। ମୁଁ 4 ପିସ୍ କରିଦେଇଛି। ଆପଣ ଚାହିଁଲେ ଏଠି 8 ପିସ୍ ବି କରିପାରିବେ, 6 ପିସ୍ ବି କରିପାରିବେ। ଯେମିତି କଟିଂ କରିବାର ଥିବ ଆପଣମାନେ କଟିଂ କରିବେ। ୟା ସହିତ କୌଣସି ଚଟଣି ବା ଆପଣ ତରକାରୀ ବି ନେଇପାରନ୍ତି, ଯାହା ସବଜି ବି ନେଇକରି ଖାଇପାରିବେ। ଆଉ ଯଦି ଆପଣ ଏମିତି ଖାଲି ଯାଆନ୍ତି ଖାଇବାକୁ ହେଲେ ବି ଖାଇପାରିବେ। ଏମିତି ଡିନରରେ ଆପଣ ରୁଟି କରି କରି ବା ରୁଟି ଖାଇ ଖାଇ ବୋର୍ ହେଇଯାଉଥିଲେ, ଏକୁ ବି ଟ୍ରାଏଲ୍ କରି ନିଶ୍ଚିତ ଖାଆନ୍ତୁ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ କରିବା ପ୍ଲେଟିଂ। ପ୍ଲେଟିଂରେ ଏମିତି ଯେମିତି ବି ଆପଣ ଚାହିଁବେ ସେମିତି ସଜେଇ କରି ଆପଣ ଦେଇପାରିବେ। ତ ୟା ସହିତ ଯେକୌଣସି ସୁପ୍ ହେଲା ବା ଚଟଣି ବା କେଚପ୍, ସସ୍ ଯାହା ବି ହେଲେ ଆପଣମାନେ ନେଇପାରିବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଭଲ ଲାଗୁଥିଲା। ଏମିତି ଦେଖନ୍ତୁ ଭିତର କେତେ ସୁନ୍ଦର ହେଇଛି। ତ ଏହା ସହିତ ମୁଁ ଚଟଣି ସହିତ ଚଟଣି ବନେଇଥିଲି ଆଗରୁ ତ ଥିଲା ଫ୍ରେଣ୍ଡସ୍, ସେଥିପାଇଁ ଚଟଣି ରେସିପି ଦେଇନି। ଆଉ ଆପଣମାନେ ଏମିତି ଯେକୌଣସି ସହିତ ଖାଇପାରିବେ। ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଲାଇକ୍ ସେୟାର କରିଦେବେ ଆପଣମାନଙ୍କ ସାଙ୍ଗସାଥି ସହିତ। ଆଉ ପୁଣି ଦେଖା ଗୋଟିଏ ନୂଆ।